Hi friends, Odisha Mining Corporation Limited ତରଫରୁ ନ୍ୟୁ ରିକ୍ୱାରମେଣ୍ଟଟି ଆସିଛି, ଯେଉଁଟାକି 2023ର ରହୁଛି, ଯେଉଁଟାକି OMC Odisha ତରଫରୁ ରହୁଛି। ଦେନ୍ ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, OMC ତରଫରୁ ଯେଉଁ ଭେକେନ୍ସିଟିଏ ବାହାରିଛି, ତାହା କ'ଣ କ'ଣ ଭେକେନ୍ସି ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପଣଙ୍କର advertisement for the requirement non executive post ପାଇଁ OMC limited ତରଫରୁ ରିକ୍ୱାରମେଣ୍ଟ ବାହାର କରି ଦିଆଯାଇଛି, ଯେଉଁଟାକି ଡେଟ୍ 15 ନଭେମ୍ବର 2023ରେ ଆପଣଙ୍କର ଦିଆଯାଇଛି। ଯେଉଁଟା ଭେକେନ୍ସି ଦେଖିପାରିବେ, ଭେକେନ୍ସି ଡିଟେଲ୍ସ ଆପଣଙ୍କର ଟୋଟାଲ୍ ରହୁଛି, ଜୁନିୟର ଇଞ୍ଜିନିୟରିଂ କ୍ଲାସ୍ ଗ୍ରେଡ୍ 3 ପାଇଁ ରହୁଛି। ପେ ସ୍କେଲ୍ ଆପଣଙ୍କର 35,400ରୁ ରହୁଛି, 1,12,400 ରହୁଛି। ଟୋଟାଲ୍ ଭେକେନ୍ସି ରହୁଛି 20ଟି, ଯେଉଁଟାକି UR, SEBC, SC, ST ରେ ଡିଭାଇଡ଼ କରିଦିଆଯାଇଛି। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, PWD ପାଇଁ, ଏକ୍ସ ସର୍ଭିସମ୍ୟାନ୍, SP ପାଇଁ। ଦେନ୍ ଆପଣଙ୍କର ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ଗ୍ରେଡ୍ 3 ପାଇଁ ଆପଣଙ୍କର ରହୁଛି 35,400ରୁ, ପେ ସ୍କେଲ୍ ଆପଣଙ୍କର ପେ 9 ରହୁଛି, ଯେଉଁଟାକି 35,400ରୁ 1,12,400 ରହୁଛି। ଟୋଟାଲ୍ 14ଟି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର ରହୁଛି ପେ ସ୍କେଲ୍ 9, 35,400ରୁ 1,12,400 ରହୁଛି। 16 ଗୋଟି ଭେକେନ୍ସି ଆପଣଙ୍କର ରହୁଛି। ଜୁନିୟର ନର୍ସ ପାଇଁ ଆପଣଙ୍କର ପେ ସ୍କେଲ୍ 8 ରହୁଛି, 29,200ରୁ 92,300 ରହୁଛି, ଯେଉଁଟାକି ଟୋଟାଲ୍ 11ଟି ଭେକେନ୍ସି ରହୁଛି। ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କ ଜୁନିୟର ଫାର୍ମାସିଷ୍ଟ ପାଇଁ ଗ୍ରେଡ୍ 3 ଯେଉଁଟା ରହୁଛି, ପେ ଲେଭେଲ୍ 8, 29,200ରୁ 92,300 ରହୁଛି। ଟୋଟାଲ୍ ନଅଟି ରହୁଛି, ଯେଉଁଟାକି ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଓମେନ୍। ଦେନ୍ ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ପାଇଁ ଆପଣଙ୍କର ରହୁଛି, ଯେଉଁଟାକି ପେ ସ୍କେଲ୍ 5, 21,700ରୁ 69,100 ଟଙ୍କା ଆପଣଙ୍କର ରହୁଛି, ଯେଉଁଟାକି ଟୋଟାଲ୍ 30ଟି ଭେକେନ୍ସି ରହୁଛି। ଯେମିତିକି ଆପଣଙ୍କର ଟୋଟାଲ୍ ସବୁଠି ମିଶାଇଦେଲେ ଆପଣଙ୍କର 100 ଭେକେନ୍ସିର ଆପଣଙ୍କର ନୋଟିଫିକେସନ୍ଟିଏ ଆସିଛି। ତ ଏଇଟା ଯେଉଁଟାକି ଆପଣଙ୍କର ଦେଖିପାରିବେ, PDFଟିକୁ ଡାଉନଲୋଡ଼୍ କରିପାରିବେ, OMC Ltd ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ, ନଚେତ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଇଠୁ ବି ଆପଣ ଡାଉନଲୋଡ଼୍ କରିବେ, PDFଟିକୁ ରିଡ୍ କରିକି ଆପ୍ଲାଏ କରିବେ। ଯେଉଁଟାକି 17 ନଭେମ୍ବର 23ରୁ ଷ୍ଟାର୍ଟ ହେଇଛି, 8 ଡିସେମ୍ବର 2023ରେ ଆପଣଙ୍କର ଶେଷ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖିପାରିବେ। ଷ୍ଟାର୍ଟିଂ ଡେଟ୍ 17 ନଭେମ୍ବର 23 ରହୁଛି, ଲାଷ୍ଟ ଡେଟ୍ 8 ଡିସେମ୍ବର 2023 ରହୁଛି। ଦେନ୍ ପେମେଣ୍ଟର ବି 8 ଡିସେମ୍ବର 2023 ଯାଏ ଆପଣଙ୍କର ରହୁଛି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟାକି ଆପଣଙ୍କର ଏଜ୍ ରହୁଛି 18ରୁ 38 ବର୍ଷ। ଦେନ୍ ଆପଣଙ୍କର ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଆପଣଙ୍କର ଡିପ୍ଲୋମା ମେକାନିକାଲ ଦରକାର। ଦେନ୍ ଆପଣଙ୍କର ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଦରକାର, ଯେଉଁଟାକି ଏଜ୍ 18ରୁ 38 ଦରକାର। ଇଞ୍ଜିନିୟରିଂ ସିଭିଲ୍ ପାଇଁ ଆପଣଙ୍କର ରହୁଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ରହିବା ଦରକାର, ଯେଉଁଟାକି ଜୁନିୟର ନର୍ସ ଗ୍ରେଡ୍ 3 ପାଇଁ ଆପଣଙ୍କର +2 GNM ମଧ୍ୟ ଦରକାର, ଡିପ୍ଲୋମା ଇନ୍ ନର୍ସିଂ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟାକି ଜୁନିୟର ଫାର୍ମାସିଷ୍ଟ ଗ୍ରେଡ୍ 3 ରହିବ, ଯେଉଁଟାକି ସେଇଟା +2 science with diploma in pharmacy ଦରକାର, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ହେଇଥିବ। ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ଯେଉଁଟାକି ଏଜୁକେସନ୍ ଦରକାର, 10th with ITI କରିଥିବା ଦରକାର, ଯେଉଁଟାକି lineman, wireman trade for recognise institute A certificate, work permit ମଧ୍ୟ ଦିଆଯାଇଛି। ଯେଉଁଟାକି ଓର୍ରେ ବି ଆପଣଙ୍କର ରହୁଛି ITI electrician, lineman, wireman with ଆପଣଙ୍କର ଲାଇନମ୍ୟାନ୍ MV with learner ରହିବା ଦରକାର, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର SC, ST and SEBC ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି ଏଜ୍। ଦେନ୍ 5 ବର୍ଷ ଇୟର୍ସ ଓମେନ୍ ପାଇଁ ବି ରହୁଛି ଆପଣଙ୍କର। PWD ପାଇଁ 10 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହୁଛି। ଏସେନ୍ସିଆଲ ପୋଷ୍ଟ ଷ୍ଟାଇପେଣ୍ଡ ଆପଣଙ୍କର ଦେଖିବେ, ଯେଉଁଟାକି ଟ୍ରେନିଂ ପିରିୟଡ଼ରୁ ନେଇକି ରହିବ ଆପଣଙ୍କର ଜୁନିୟର ଇଞ୍ଜିନିୟର ପାଇଁ 35,400, ଜୁନିୟର ଟ୍ରେନିଂରେ ଆପଣଙ୍କର ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ 35,400। ଦେନ୍ ଜୁନିୟର ଇଞ୍ଜିନିୟର ସିଭିଲରେ ଆପଣଙ୍କର ରହିବ 35,400। ନର୍ସରେ ଆପଣଙ୍କର ଜୁନିୟର ନର୍ସ ଟ୍ରେନିଂରେ ଆପଣଙ୍କର 29,200, ଜୁନିୟର ଫାର୍ମାସିଷ୍ଟ ଟ୍ରେନିଂ 29,200, ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ଯେଉଁଟା ଟ୍ରେନିଂ 21,700 ରହୁଛି। ଦେନ୍ ଆପଣଙ୍କର ଡୋମିସାଇଲ୍ ଷ୍ଟେଟ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟାକି ଆପଣ ରେସିଡେଣ୍ଟ ଅଫ୍ ଷ୍ଟେଟ୍ ଅଫ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଯେଉଁଟାକି ନେଟିଭ୍ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍, ସେମାନେ ହିଁ ଆପ୍ଲାଏ କରିପାରିବେ। ଅଦର ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ଆପଣ ଏଲିଜିବଲ୍ ନାହାନ୍ତି, ତ ଅଦର ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। How to apply, କେମିତି କରିବେ, ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିପାରିବେ। ପିଡିଏଫ୍ରେ ଆପଣଙ୍କର ଷ୍ଟେପ୍ ୱାଇଜ୍ ରହୁଛି। ଦେନ୍ ଆପଣଙ୍କର ଫଟୋଗ୍ରାଫ ଇମେଜ୍ ରହିବ, ଆପଣଙ୍କର ଲାଇଟ୍ ଫଟୋ ବ୍ୟାକଗ୍ରାଉଣ୍ଡ ଯେଉଁଟା ରହିବ, ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ରହିବ, ଯେଉଁଟାକି 50ରୁ 100 କେବି ଜେପିଜି ଫର୍ମାଟ୍ରେ ରହିଛି। ସିଗ୍ନେଚର୍ ଆପଣଙ୍କର ବ୍ଲାକ୍ ବ୍ଲୁ ପେନ୍ରେ ଆପଣଙ୍କର ରହିବ, ଯେଉଁଟାକି 50ରୁ 100 କେବି ମଧ୍ୟରେ ଦରକାର। ଦେନ୍ ସାର୍ଟିଫିକେଟ୍ ଯେଉଁଟା କାଷ୍ଟ ରେସିଡେଣ୍ଟ 10th 12th ଯେଉଁଟା ଦେବେ ଆପଣଙ୍କର ଏଠି ରହିବ ଜେପିଜି ପିଡିଏଫ୍, ଯେଉଁଟାକି 100 କେବିରୁ 1 MB ଭିତରେ ଆପଣଙ୍କର ଦରକାର, ଯେଉଁଟାକି ଆପ୍ଲିକେସନ୍ ଫି 200ରୁ 500 ରହୁଛି ଆପଣଙ୍କର SC ST candidate ମାନଙ୍କ ପାଇଁ। ଦେନ୍ ଆପଣଙ୍କ ପୋଜିସନ୍ ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ୍ ଆପଣଙ୍କର ରହିବ, ଡିଟେଲ୍ସ ଦେଇଛି, ଯେଉଁଟାକି ଆପଣଙ୍କର UR, SC, ST ପାଇଁ ଡିଭାଇଡ଼ କରିଦିଆଯାଇଛି, ଆପଣ ଦେଖିପାରିବେ। ଡିଟେଲ୍ସ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ସିଲେକ୍ଟ ମେଥଡ଼ ରହିବ, ଯେଉଁଟାକି stage 1 computer based test ରହିବ, ଯେଉଁଟାକି ଆପଣଙ୍କର ସିବିଟି ରହିବ 120, କମ୍ପ୍ରାଇଜିଂ 120 ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, MCQ, ଯେଉଁଟାକି ଆପଣଙ୍କର ରହିବ ଜୁନିୟର ଇଞ୍ଜିନିୟର ପାଇଁ। ଟୋଟାଲ୍ ଆପଣ ଦେଖିପାରିବେ କେଉଁ କେଉଁ ସବଜେକ୍ଟ ରହିବ। ଦେନ୍ ଆପଣଙ୍କର 120 ମାର୍କର ରହିବ। ଦେନ୍ ଇଲେକ୍ଟ୍ରିକାଲ ଜୁନିୟର ଇଞ୍ଜିନିୟର ପାଇଁ 120 ମାର୍କର ରହିବ। ଦେନ୍ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର 120 ରହିବ, ଯେଉଁଟାକି ଆପଣଙ୍କର ମାର୍କ ରହିବ। ସିଭିଲ୍ ପାଇଁ ବି 120 ରହିବ, ଯେଉଁଟାକି ଜୁନିୟର ନର୍ସ ପାଇଁ 120 ମାର୍କ ରହିବ, ଯେଉଁଟାକି ଜୁନିୟର ଫାର୍ମାସିଷ୍ଟ ପାଇଁ 120। ଦେନ୍ ଆପଣଙ୍କ ଇଲେକ୍ଟ୍ରିସିଆନ୍ ପାଇଁ 120 ରହୁଛି। ଏଇଟା ମାର୍କ ରହୁଛି ଆପଣଙ୍କର। ସବଜେକ୍ଟ ୱାଇଜ୍ ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ସବଜେକ୍ଟ ୱାଇଜ୍ ମଧ୍ୟ ଦିଆଯାଇଛି, ଯେଉଁଟାକି the computer based CBT will be 2 hours, 2 ଘଣ୍ଟା ଆପଣଙ୍କର ରହିବ, ଯେଉଁଟାକି ଡିଟେଲ୍ସ ଦିଆଯାଇଛି। ଷ୍ଟେଜ୍ 2 ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟସ୍ ରହିବ, ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିପାରିବେ। ଜେନେରାଲ କଣ୍ଡିସନ୍ ବି ଆପଣଙ୍କର ଦିଆଯାଇଛି, ସେଇଟା ବି ଆପଣ ରିଡ୍ କରିଦେବେ। ଦେନ୍ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆଉ ପୁଣି ଥରେ କହିଦେଉଛି, 17 ନଭେମ୍ବର 2023ରେ ଷ୍ଟାର୍ଟିଂ ହେଇଛି। ଲାଷ୍ଟ ଡେଟ୍ ଆପଣଙ୍କର 8 ଡିସେମ୍ବର 2023ରେ ସାରୁଛି, ଯେଉଁଟାକି ଅନଲାଇନ୍ ପେମେଣ୍ଟ ମଧ୍ୟ ଆପଣଙ୍କର 8 ଡିସେମ୍ବର 12ରେ ରହୁଛି। ଦେନ୍ ଆପଣଙ୍କର ଡିଟେଲ୍ସ ଏଠି ଆନେକ୍ସର ରହୁଛି। ସିଲାବସ୍ ଆପଣଙ୍କର ଡିଟେଲ୍ସ ୱାଇଜ୍ ଏଠି ସିଲାବସ୍ ଦିଆଯାଇଛି, ଆପଣ ଦେଖିପାରିବେ, ଯେଉଁଟାକି ସିଲାବସ୍ ଫର୍ ଜୁନିୟର ଇଞ୍ଜିନିୟର। ସେଇଭଳି ଆପଣଙ୍କର ସିଲାବସ୍ ପୁରା ଡିଟେଲ୍ସ ଦିଆଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଭେକେନ୍ସି ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ସିଲାବସ୍ ମଧ୍ୟ ଦେଖିପାରିବେ। ତ OMC ତରଫରୁ ଯେଉଁ ଭେକେନ୍ସି ଡିଟେଲ୍ସ ରହିଛି, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।